ବ୍ରହ୍ମପୁର ସିଦ୍ଧାର୍ଥନଗର ମୁଖ୍ୟ ରାସ୍ତାସ୍ଥିତ ହିମାନୀ ସେଲିବ୍ରେସନ ପରିସରରେ ସମ୍ପାଦକ ମହମ୍ମଦ ଆସଲମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଖ୍ୟାତ ଓଡ଼ିଆ କଣ୍ଠଶିଳ୍ପୀ ସ୍ବର୍ଗତ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳୀ ଓ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜୟ ଭାସ୍କର ବାଙ୍ଗିରି, ସୁନୀର ବିଶ୍ୱାସ ଓ ଇସ୍ମାଇଲ ଖାନଙ୍କ ପରି ବିଶିଷ୍ଟ ଗାୟକ ବୃନ୍ଦ, ଉପସଭାପତି ମହେନ୍ଦ୍ର ବିଶ୍ୱନାଥ ସାହୁ, ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଇଞ୍ଜିନିୟର ରମାକାନ୍ତ ନାୟକ, ଆର୍ତ୍ତତ୍ରାଣ ସାହୁ, ଅମରେନ୍ଦ୍ର ସାହୁ, ମହମ୍ମଦ ଶିକାର ପ୍ରମୁଖ ଯୋଗଦେଇ ଧୂପ ଓ ପୁଷ୍ପ ପ୍ରଦାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରିଶେଷରେ ସଂଗଠନର ସମ୍ପାଦକ ପାର୍ବତୀ ପ୍ରସାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।